ଆସିଛି ସାଂଘାତିକ ଅଭିଯୋଗ। ଆଇନଜୀବୀକୁ ପୋଲିସ ପ୍ରଶାସନ ମୁହାଁମୁହିଁ। ଉଭୟ ଆଇନର ରକ୍ଷକ ପରସ୍ପରର ବିରୋଧରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, କୁଆଡ଼େ ବରିଷ୍ଠ ଆଇନଜୀବୀଙ୍କୁ ଥାନା ଭିତରେ ତଣ୍ଟି ଚିପିଛନ୍ତି ଜଣେ ପ୍ରୋବେସନ ଆଇଏଏସ୍ ଅଧିକାରିଣୀ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାଲେଶ୍ୱରର 70 ବର୍ଷୀୟ ଓକିଲ ପୁରୁଷୋତ୍ତମ ଦାସ। ଗତ 6 ତାରିଖର ଘଟଣା। ବାଲେଶ୍ୱର ସଦର ବିଧାୟକଙ୍କୁ ଭେଟିବା ପାଇଁ ପୁରୁଷୋତ୍ତମ ଦାସ ସର୍କିଟ ହାଉସ୍ ଯାଇଥିଲେ। ବିଧାୟକଙ୍କ ଗାଡ଼ି ବାହାରେ ଥିବାବେଳେ କେଉଁ ରୁମ୍ରେ ବିଧାୟକ ଅଛନ୍ତି ଖୋଜି ଖୋଜି ଭୁଲରେ ଅନ୍ୟ ସର୍କିଟ ହାଉସ୍ର ଏକ ରୁମ୍ ଖୋଲି ଦେଇଥିଲେ। ତେବେ ସେହି ରୁମ୍ରେ ଜଣେ ପ୍ରୋବେସନ ଆଇଏଏସ୍ ମହିଳା ଅଧିକାରିଣୀ ଥିଲେ। ଓକିଲ ଜଣଙ୍କ କ୍ଷମା ମାଗି ବାହାରକୁ ବାହାରି ଆସିଥିଲେ। ପରେ ମହିଳା ଆଇଏଏସ୍ ଅଧିକାରିଣୀ ଜଣକ ଆସି ଓକିଲଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ତେବେ ସେଠାରୁ କ୍ଷମା ମାଗି ପଳାଇ ଆସିବା ପରେ ଗତ 9 ତାରିଖରେ ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ଆଇନଜୀବୀ ପୁରୁଷୋତ୍ତମ ଦାସଙ୍କୁ ଘରୁ ଉଠାଇ ଆଣିଥିଲା। ଥାନା ଭିତରେ ତାଙ୍କୁ ମହିଳା ଆଇଏଏସ୍ ଜଣକ ତଣ୍ଟି ଚିପି ମାରିବାକୁ ଉଦ୍ୟମ କରିଥିଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୁରୁଷୋତ୍ତମ। ଏନେଇ ବାଲେଶ୍ୱର ବାର ଓକିଲ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ତେବେ ଏହି ଘଟଣାରେ ସହଦେବଖୁଣ୍ଟା ପୋଲିସ ଓକିଲଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲା। ଏହାପରେ କୋର୍ଟରୁ ବେଲ୍ ପାଇ ପୁରୁଷୋତ୍ତମ ଦାସ ଫେରିଛନ୍ତି। ସେ ଫେରିବା ପରେ ମହିଳା ଆଇଏଏସ୍ ଅଧିକାରୀଙ୍କ ବିରୋଧରେ ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛି ବାଲେଶ୍ୱର ଓକିଲ ସଂଘ।
ଆମର ବରିଷ୍ଠ ଓକିଲ ପୁରୁଷୋତ୍ତମ ଦାସଙ୍କ ବିରୁଦ୍ଧରେ ଅତ୍ୟାଚାର ହେଇଥିବା ବିରୁଦ୍ଧରେ ଥାନାରେ ଆମେ ଏତଲା ଦେଇଥିଲୁ। ପୋଲିସ ବାବୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁ ଆପଣଙ୍କ ଜରିଆରେ ଆମେ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ, ଯିଏ ଦୋଷ କରିଛି ଆର ଜୁଡ଼ିସିଆରୀ ତଦନ୍ତ ହେଇ ଦୋଷୀକି ପ୍ରକୃତରେ ଦଣ୍ଡ ମିଳୁ। ଏଇଟା ହେଲା ଯେ ଆମର ଆପଣଙ୍କ ମାଧ୍ୟମରେ ଡିମାଣ୍ଡ। ଆମେ ଆମର କୋର୍ଟ ଅଫ୍ ଲରେ ଯାହା ଯେମିତି ପଦକ୍ଷେପ ନେବା କଥା ଅଛି। କୋର୍ଟ ଏବେ ସମର ଭ୍ୟାକେସନ୍ ଚାଲିଛି, ତେଣୁ ଆମେ ତ ଥାନାରେ ଜଣେଇଛୁ। କୋର୍ଟ ଖୋଲିଲେ ଆମେ ତାଙ୍କ ବିରୁଦ୍ଧରେ ଯାହା କୋର୍ଟ ଅଫ୍ ଲରେ ଯେତିକି ହେଇପାରିବ, ଆମେ ସେଗୁଡ଼ା ଷ୍ଟେପ୍ ନେବୁ।
Torture by the police personnel ଏବଂ big officers as well as ଯୋଉ probationary IAS, ତାଙ୍କ against ଯୋଉ ଏଫଆଇଆର ଦିଆଯାଇଥିଲା ଏବଂ ସେମାନଙ୍କର ଯୋଉ କଣ୍ଡକ୍ଟ ଏବଂ ତାଙ୍କର ଯୋଉ ବିହେଭ, ଯୋଉ ଆଟେମ୍ପ୍ଟ ଟୁ ମର୍ଡର ପାଇଁ ମତେ ଚେଷ୍ଟା କରୁଥିଲେ ଏବଂ ଯୋଉ ପ୍ରକାର ଟର୍ଚର କରୁଥିଲେ 2 ଦିନ 3 ଦିନ କାଳ, ହଁ, ଆଫ୍ଟର ରିପିଟେଡଲି ବେଗିଂ ଏକ୍ସକ୍ୟୁଜ, ମତେ ବାରମ୍ବାର ଟର୍ଚର କରିବା ଏବଂ ଲାଷ୍ଟରେ ଫରୱାର୍ଡ କରିବା, ଏଟା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ସେଥିପାଇଁ ମୁଁ ବାର କାଉନସିଲକୁ ଲେଖିକି ଦେଇଥିଲି, ଆମ ବାରକୁ ଲେଖିକି ଦେଇଥିଲି। କାଲି ଆମ ସେଇ ଅନୁସାରେ ଡିସାଇଡେଡ ହେଇକି ଏଫଆଇଆର ଦିଆହେଇଛି ସେମାନଙ୍କ ନାଁରେ ଏବଂ ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛି। ମୋର ଶାରୀରିକ ମାନସିକ ଭାରସାମ୍ୟ ମୁଁ ହରାଇଛି, ମତେ ନ୍ୟାୟ ମିଳୁ।
ଏପଟେ ଲିଖିତ ଅଭିଯୋଗକୁ ଅନେକ ଦିନ ବିତି ଯାଇଥିବା ପରେ ମଧ୍ୟ ଏଯାଏଁ ପୋଲିସ ଏଫଆଇଆର ରେଜିଷ୍ଟର କରିନାହିଁ। ତେବେ ଘଟଣାକୁ ଯଦି ତଦନ୍ତ ନ କରାଯାଏ, ଆଗାମୀ ଦିନରେ ବାଲେଶ୍ୱର ବନ୍ଦ ଡାକରା ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛି ବାଲେଶ୍ୱର ଓକିଲ ସଂଘ। ସେପଟେ ରାଜ୍ୟ ଆଇନଜୀବୀ ପରିଷଦର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ବାଲେଶ୍ୱର ଆସି ଘଟଣାର ସତ୍ୟତା ଯାଞ୍ଚ କରିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଘଟଣାକୁ ନେଇ ସମ୍ପୃକ୍ତ ଆଇଏଏସ୍ ଅଧିକାରିଣୀ କିମ୍ବା ପୋଲିସ ମୁହଁ ଖୋଲି ନାହାନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।